ଲଗାଣ ବର୍ଷା ସାଙ୍ଗକୁ ଜଙ୍ଗଲୀ ବାର୍ହା ଉପଦ୍ରବ, ଶହ ଶହ ଏକର ଧାନ ଫସଲ ନଷ୍ଟ। ଲଗାଣ ବର୍ଷା ସାଙ୍ଗକୁ ଜଙ୍ଗଲୀ ବାର୍ହା ଉପଦ୍ରବ ଯୋଗୁଁ ଦଶପଲ୍ଲା ପଶ୍ଚିମାଞ୍ଚଳରେ ବ୍ୟାପକ ଅମଳକ୍ଷମ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାତ୍ରର ବିଳମ୍ବିତ ପ୍ରହରରେ ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟ ଅଞ୍ଚଳରୁ ଜଙ୍ଗଲୀ ବାର୍ହା ପଲ ଆସି ଅମଳକ୍ଷମ ଧାନ ଫସଲ ନଷ୍ଟ କରିବା ସଙ୍ଗେ ସଙ୍ଗେ ଦଳିମକଚି ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ବଣ ପାହାଡ଼ ଘେରା ଟାକରା, ବୁଗୁଡ଼ା, ଦୁର୍ଗାପ୍ରସାଦ, କୁଲୁରୁକୁମ୍ପା, ବାଣୀଗୋଛା, ଚଢେୟାପଲ୍ଲୀ, କୁଜାମେଣ୍ଢୀ ଅଞ୍ଚଳର ଶହ ଶହ ଏକର ଅମଳକ୍ଷମ ପାଚିଲା ଧାନ କ୍ଷେତ ବାରହାମାନେ ନଷ୍ଟ କରିଦେଇଛନ୍ତି। ଯଦି ଏହିପରି ସମସ୍ୟା ଲାଗିରହେ, ତେବେ ପରିବାର ଚଳାଇବା କାଠିକର ପାଠ ହେବ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ଏହିଭଳି ଅନେକ ସଂଖ୍ୟକ ଚାଷୀମାନେ ବାର୍ହା ଉପଦ୍ରବ ଯୋଗୁଁ ହଇରାଣ ହରକତ ହେଉଥିବା ବେଳେ ବନ୍ୟପ୍ରାଣୀ ବନ ବିଭାଗ ଯତ୍କିଞ୍ଚିତ କ୍ଷତିପୂରଣ ପ୍ରଦାନ କରୁଥିଲେ ମଧ୍ୟ ଏନେଇ ବନ ବିଭାଗ ଟେରିଟୋରିଆଲ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ସରକାର ଏଥିପ୍ରତି ଧ୍ୟାନ ଦେବାକୁ କ୍ଷତିଗ୍ରସ୍ତ ଚାଷୀମାନେ ଦାବି କରିଛନ୍ତି। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି କ୍ଷତିଗ୍ରସ୍ତ ଚାଷୀ ପ୍ରଫୁଲ୍ଲ ନାୟକ।
ପରିଚୟ ଟିକେ ଦେବେ।
ମୋର ପ୍ରଫୁଲ୍ଲ ନାୟକ, ଘର ବୁଗୁଡ଼ା, ଥାନା ଦଶପଲ୍ଲା, ଜି ନୟାଗଡ଼।
ଆପଣଙ୍କର ଜଙ୍ଗଲୀ ବାର୍ହା ଆସି ଆପଣଙ୍କର ଜମି କ୍ଷତିଗ୍ରସ୍ତ ହେଇଛି।
ଆଜ୍ଞା।
ଏ ବିଷୟରେ ଆପଣ କ'ଣ କହିବେ?
କ'ଣ କହିବୁ ସାରେ, ନଙ୍ଗଳଖୋଲ ଜଙ୍ଗଲ ପାଖଟା ସାରେ, ଜଙ୍ଗଲ ତ ଲାଗି ରହିଛି ଚାରିଆଡ଼କୁ ସାରେ। ବାରହା ଗୋଡ଼ି ସଦାବେଳେ ଖାଉଛନ୍ତି। କାହିଁ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ବୁଝାବୁଝି ତ କରୁନାହାନ୍ତି। ଏମିତି ଆମେ କ୍ଷତିଗ୍ରସ୍ତ ହେଇକି ରହୁଛୁ। ଧାନ ଏଠି ଖାଉଛନ୍ତି, କହୁଛୁ, କିଛି ବୁଝୁନାହାନ୍ତି। ଆଉ ଏମିତି କ୍ଷତିଗ୍ରସ୍ତ ହେଲେ କରଜ ଆଣିକି କରୁଛୁ ଧାନ ଫସଲ, ତାହେଲେ ଆମେ ପାଇବୁ କେମିତି? ସରକାର ତରଫରୁ କିଛି ମିଳୁନି କି ଫରେଷ୍ଟ ତରଫରୁ କିଛି ମିଳୁନି। ଏ ବର୍ଷ ତ ବର୍ଷା ହେଇକି ଯାହା ଉଜୁଡ଼ିଲା ହେଲା, ବାରହା ଖାଇକି ମଧ୍ୟ ଗୁଣ୍ଡ ବସ୍ତା ଧାନ କରିଦେଲେ।
ଆପଣ ଏ ବିଷୟରେ ବନ ବିଭାଗକୁ ଅବଗତ କରାଇଛନ୍ତି?
କରିଥିଲୁ ସାରେ।
ସେମାନେ କିଛି କ୍ଷତିପୂରଣ ଦେଇନାହାନ୍ତି?
କହିଲେ ଆସିକି ଫଟୋ ଗୁଡ଼ା ଉଠେଇକି ନେବୁ ବୋଲି କହୁଛନ୍ତି। କାହିଁ କେହି ଗୋଟେ ଡିପାର୍ଟମେଣ୍ଟର କେହି ଆସିକି ଫଟୋ ଗୁଡ଼ା ଉଠେଇକି ନେଉନାହାନ୍ତି।
ଆପଣ ଏ ବିଷୟରେ ସରକାରଙ୍କୁ କ'ଣ କହିବେ?
ସରକାରକୁ କ'ଣ କହିବୁ ସାର୍? ସରକାର ତ ଏଇଠି ଜଣାଉଛୁ ସରକାରକୁ, ଯଦି ନ ଦେବେ ସରକାର, ଆତ୍ମ ଛଡ଼ା ହତ୍ୟା ଛଡ଼ା ଆଉ କିଛି ନାହିଁ ଆମ ଉପାୟ। ଇଆଡ଼େ କରଜ ସୁଝିବୁ ନା ଇଆଡ଼େ ଧାନ ମୁଠେ ପିଲା ଛୁଆକୁ ଖାଇବାକୁ ଦେବୁ?
ନୟାଗଡ଼ରୁ ନ୍ୟୁଜ୍ ହେଡ୍ଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।